ଜମ୍ମୁକାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ବିଜେପି ସରକାର ପ୍ରତିଶ୍ରୁତି ଦେବାରେ ମାହିର। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏହା ଭିତରେ ଜମ୍ମୁକାଶ୍ମୀର ଯାଇ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ଅମିତ ଶାହା ଇଦ୍ ଏବଂ ମହରମରେ ଦୁଇଟି ମାଗଣା ଗ୍ୟାସ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଜମ୍ମୁକାଶ୍ମୀରର ଏକ ସମ୍ମିଳନୀରେ ଭାଷଣ ଦେଇ ଅମିତ ଶାହା କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜମ୍ମୁକାଶ୍ମୀରରୁ ଆତଙ୍କବାଦ ସମାପ୍ତ ହୋଇଛି। ତାର ପ୍ରମୁଖ କାରଣ ହେଲା ଯୁବକଙ୍କ ହାତରେ ପଥର ବଦଳରେ ଲାପଟପ୍ ଧରାଇବା ଯୋଗୁଁ ଆତଙ୍କବାଦ ସମାପ୍ତ ହୋଇଛି। ଗୃହମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏହି ନିର୍ବାଚନ ଜାମ୍ମୁ କାଶ୍ମୀରରେ ତିନି ପରିବାର ଶାସନକୁ ଶେଷ କରିବାକୁ ଯାଉଛି। ଅବଦୁଲ ପରିବାର, ମୁଫ୍ତି ପରିବାର ଏବଂ ନେହେରୁ ଗାନ୍ଧୀ ପରିବାର। ଏହି ତିନି ପରିବାର ଏଠାରେ ଗଣତନ୍ତ୍ରକୁ ନିୟନ୍ତ୍ରଣରେ ରଖୁଥିଲେ। ଯଦି 2014ରେ ମୋଦି ସରକାର ଆସିନଥାନ୍ତେ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରେ ନିର୍ବାଚନ ହୋଇନଥାନ୍ତା। ମୋଦି ଆସିବା ପରେ ଓବିସି, ପଛୁଆ ବର୍ଗ, ଗୁର୍ଜାର, ବକ୍ରୱାଲ ଏବଂ ପାହାଡ଼ୀମାନେ ସଂରକ୍ଷଣ ପାଇଲେ। ମୁଁ ଯେତେବେଳେ ବିଲ୍ ଉପସ୍ଥାପନ କଲି, ଫାରୁକ ଅବଦୁଲ୍ଲାଙ୍କ ଦଳ ଏହାକୁ ବିରୋଧ କରିଥିଲେ। ଯଦି ଆମେ ସରକାର ଆସେ, ତାହେଲେ ଆମେ ମାଗଣା ସିଲିଣ୍ଡର ପ୍ରଦାନ କରିବୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚନ ପୂର୍ବରୁ ବିଜେପି ସରକାର ଅନେକ ପ୍ରତିଶ୍ରୁତି ଦେଇଥାଏ। କେବଳ ଜାମ୍ମୁ କାଶ୍ମୀର ନୁହେଁ, ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଚର୍ଚ୍ଚା ହେଉଛି। ବିଜେପି ସରକାରର ଏ ପ୍ରତିଶ୍ରୁତି କେତେଦୂର ସଫଳ ହେଉଛି, ତାହା ଦେଖିବା ବାକି ରହିଲା।